ସ୍ୱାମୀ ଯିଏ ଦିନେ ମଥାରେ ସିନ୍ଦୁର ଦେଇଥିଲା ସ୍ତ୍ରୀର, ଯିଏ ବେକରେ ମଙ୍ଗଳସୂତ୍ର ଦେଇ ସୁରକ୍ଷା କରିବାର ଶପଥ ନେଇଥିଲା, ମଦୁଆ ସେଇ ସ୍ୱାମୀ ମାରିଦେଇଛି ପତ୍ନୀକୁ। 2020 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ଜମ୍ବୁ ଗାଁର ମାନସ ସୁର ନିଜର ବ୍ଲକର ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳ କଂସାର ବଡ଼ଦାଣ୍ଡୁଆ ଗାଁର ଉମାକାନ୍ତ ଗିରିଙ୍କ ଝିଅ କଳ୍ପନା ଗିରିଙ୍କୁ ବୈଦିକ ରୀତିରେ ବିବାହ କଲେ। ବିବାହର ଏକ ବର୍ଷ ପରେ ଛୋଟ ଛୋଟ କଥାକୁ ନେଇ ଦମ୍ପତିଙ୍କ ଭିତରେ ଆରମ୍ଭ ହେଲା ଅଶାନ୍ତି ଆଉ ମାରପିଟ। ତା ସହିତ ସ୍ତ୍ରୀ ମଧ୍ୟ ମାରପିଟର ଶିକାର ହେଲେ। ଏନେଇ କଳ୍ପନା ନିଜ ବାପା ମାଙ୍କୁ ଜଣାଇବାରୁ ମାନସ ନିଜ କଳ୍ପନାକୁ କୁହନ୍ତି, ତୁ ବାପ ଘରକୁ ଚାଲିଯା, ଆଉ ଗୋଟେ ବାହାଘର ମୁଁ କରିବି। ତେବେ ପତିଙ୍କ ପରକୀୟା ପ୍ରୀତି ନେଇ ପତ୍ନୀ ଅଭିଯୋଗ କଲେ ଆଉ ମାନସ ଶାଶୁ ଶ୍ୱଶୁରଙ୍କୁ କହନ୍ତି, ତୁମ ଝିଅ ମୋ ଲାଖି ନୁହେଁ, ମୁଁ ଅନ୍ୟତ୍ର ବିବାହ କରିବି ବୋଲି ସେ ଜବାବ ବି ଦେଉଥିଲେ।
ଏଇ ବାବୁ, ଏଇ ତ ପରଦିନ, ଏଇ ବୁଧବାର ଦିନ ଫୋନ୍ କଲା ଯେ ଭଲ ମନ୍ଦ କଥା ହେଲି। ଭଲ ମନ୍ଦ କଥା ହେବାରୁ ଯାଇ ଫୋନ୍ କରିଲା ଯେ ତୋ ମା ସାଙ୍ଗରେ କ'ଣ କଥା ହେଉଛୁ ଆଉ ତୁ ଏମିତିଆ ହେଉଛୁ, କ'ଣ କେମିତିଆ ହେଉଛୁ? ତୁମେ ଜିନିଷ ନେଇଯିବ ଆମେ କହିବୁନି, ମଙ୍ଗଳସୂତ୍ର କାଢ଼ି ତୁମେ ଜୁଆ ଖେଳିବ, ମଦ ଖାଇବ, ତୁମେ ନଷ୍ଟ କରିବ, ଆମେ କହିବୁନି। ଝିଅ କହିଲା, କ'ଣ କାହିଁ ତୁ କହିବୁ ନା, ଧରି ବାଡ଼େଇକିରି ମାରିଦେଲା। ଝିଅ ଯେତେବେଳେ ବିରୋଧ କଲା ଯେ ତା ସାଙ୍ଗରେ ଅଛ, ତୁମେ ପଇସା ଖର୍ଚ୍ଚ କରୁଛ, ମଦ ଖାଉଛ, ଜୁଆ ଖେଳୁଛ, ତୁମେ କ'ଣ ଏମିତିଆ କରୁଛ, ସେତେବେଳେ ଝିଅ ଧରି ବାଡ଼େଇକି ମାରିଦେଲା।
ତେବେ ଝିଅର ବାରଣ ସତ୍ତ୍ୱେ ସମସ୍ତ ଆଳି ଆଉ ଅଳଙ୍କାର ମଦ ପିଇବା ଆଉ ଜୁଆ ଖେଳି ସାରି ଦେଇଥିଲେ ସ୍ୱାଇଁ। ଆଉ ସବୁ ଟଙ୍କା ସରିଯିବା ପରେ ଶେଷରେ ମଙ୍ଗଳସୂତ୍ର ନ ଦେବାରୁ ସ୍ୱାଇଁ ମାନସ ଆକ୍ରୋଶ ପରାୟଣ ହୋଇ ସମୁଦି ଅନିଲ ସୁର ଆଉ ସମୁଦୁଣୀ ଗୀତା ସୁରଙ୍କ ସହଯୋଗରେ ତାଙ୍କ ଝିଅଙ୍କୁ ନୃଶଂସ ଭାବେ ବାଡ଼େଇ ବାଡ଼େଇ ମାରିଦେଇଥିବା ପିତା ଉମାକାନ୍ତ ଗିରି ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି।
ବାହାଘର ପରେ ବର୍ଷେ ଖଣ୍ଡେ ଭଲ ଥିଲା। ତାପରେ ଯେଉଁ ମୁଁ ଏମିତି ଘରେ ଘରେ ପାଟିମୁଣ୍ଡ ହୁଏ, ତଥାପି ମୁଁ ଧର ଭଦ୍ରଲୋକ ଆଣିଲୁ, ଆଣିକିରି ବୁଝାବୁଝି କରିକି ଗଲୁ। ଆଉ ତା ଶାଶୁ କହିଲେ ନା ଆଉ ଭୁଲଭାଲ ହେବନି, ଯାହା ଗୋଟେ ହେଇଯାଇଛି ଆମେ ସେଟା ମାନି ନେଉଛୁ। ମାରି ଦେଇଛୁ କାହିଁକି କାହିଁ ପାଇଁ ନା ଯେଉଁ ଦୁଇଟା ଫାଷ୍ଟ ଗୋଟେ ବୋଉ ଭଲ ପାଉଥିଲା, ସିଏ ଯେତେବେଳେ ବିରୋଧ କଲେ ଇଏକୁ ଛାଡ଼ିଦେଲେ, ପୁଣି ଆଉ ଗୋଟାଏ ପିଲା ମାଆକୁ ଧରିଛି।
ଯେତିକି ସୁନା ଗହଣା ଦେଇଥିଲେ ସବୁ ବିକିକିରି ସବୁ ସେ ଜୁଆ ଖେଳିଛି, ଟର୍ଚର୍ ବି ବହୁତ କରିଥିଲେ। ଆଉ କାଲି ଫୋନ୍ କରି କହିଲେ ଯେ ଆଉ ତା କାଲି ତାଙ୍କ ସେ ଝିଅକୁ ମଙ୍ଗଳସୂତ୍ରଟା ଥିଲା ଲାଷ୍ଟ ବାକି, ସେ ମଙ୍ଗଳସୂତ୍ର ମାଗିକିରି ସେ ଜୁଆ ଖେଳ ଯେମିତି ହାରିଯାଇଛି, ମଙ୍ଗଳସୂତ୍ରଟା ମାଗୁଥିଲା ସେ ବିକିକି ଖେଳିବ ବୋଲି, ଯେମିତି ମଙ୍ଗଳସୂତ୍ର ନ ଦେଇଛି ବାଡ଼ା ପିଟା କରି ମାରି ଦେଇଛନ୍ତି। ଆଉ
ତେବେ ଅଭିଯୋଗ ମୁତାବକ ଥାନା ଅଧିକାରୀ ପରେଶ ମହାନ୍ତି 107/23 ମୂଳେ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।